ନା ଶୁଭିବ ଅଲେଖ ମହିମାଧ୍ୱନି, ନା ହେବ ଭକ୍ତଙ୍କ ସମାଗମ। ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା। କେବଳ ବିଧିରକ୍ଷା ପାଇଁ ବିନା ଭକ୍ତ ଓ ସାଧୁସନ୍ଥରେ ପାଳନ ହେବ ଏଥର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଆସନ୍ତା ଗୁରୁବାର 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଯୋରନ୍ଦା ମେଳା। ଆଉ ଏହାରି ଭିତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମହିମା ସନ୍ନ୍ୟାସୀଙ୍କୁ ନେଇ ଶେଷ ହୋଇଛି ବୈଠକ।
ଭକ୍ତମାନେ ତ ବହୁତ ଦୁଃଖ। ଗତକାଲି ଯେତେବେଳେ ଆମେ ପ୍ରଶାସନର ଏଇ କଟକଣା ଶୁଣିଲୁ, ଆଉ ଦେଶରେ ମଧ୍ୟ ମହାମାରୀ ବ୍ୟାପୁଛି, ସେଥିସକାଶେ ଜିଲ୍ଲାପାଳ କଟକଣା କରିଛନ୍ତି, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଆମର ବହୁତ ଦୁଃଖ, ଆମେ ବହୁତ କାଲି କାନ୍ଦିଛୁ। ଆଉ ଏଇ ପ୍ରକାର ଅନୁଷ୍ଠାନ ଯେଉଁ କେବେ ବନ୍ଦ ହେଇନଥିଲା, ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଉତ୍ସବ ବନ୍ଦ ହେଇଯାଉଛି, ବିନା ଭକ୍ତରେ ଅନୁଷ୍ଠାନ ହେବ। ଅବଶ୍ୟ ଦେଶରେ ସବୁ ଅନୁଷ୍ଠାନ ବିନା ଭକ୍ତରେ ହେଉଛି, କିନ୍ତୁ ମହିମାଗାଦି ପାଇଁ ଆମମାନଙ୍କ ପାଇଁ ଦୁଃଖ ଯେ ସାଧୁ ଭକ୍ତମାନଙ୍କ ଅନୁପସ୍ଥିତିରେ ଆଉ ଅନୁଷ୍ଠାନ ହେବ, ଏଇଟା ଗୋଟେ ବଡ଼ ଦୁଃଖ।
ମଧ୍ୟ ବର୍ତ୍ତମାନ ସୁଦ୍ଧା ଚଳିତ ମାଘମେଳା ହେବ। ଏହାର 141ତମ ମାଘମେଳା ଯାଇଛି, ବର୍ତ୍ତମାନ 142ତମ ମାଘମେଳା ଅନୁଷ୍ଠିତ ହେବ। ତେଣୁ ଆମର ଯେଉଁ ପ୍ରଶାସନ ଆଉ କୋଭିଡ଼ର କରୋନାର ଯେଉଁ ଆତଙ୍କ, ତେଣୁ ତାର ନୀତି ନିୟମ ଭିତରେ ହିଁ ମାଘମେଳା ଆମକୁ ପାଳନ।
3 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳାର ପ୍ରଥମ ଓ ଦ୍ୱିତୀୟ ଦିନ ଅର୍ଥାତ୍ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା ଅବସରରେ ଝାଡ଼ଦୀପ ଜଳିବ। କେବଳ ମହିମା ଗାଦି ତଥା ଜିଲ୍ଲା ଭିତରର କିଛି ସାଧୁସନ୍ଥଙ୍କୁ ନେଇ ମେଳା ପାଳିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ମେଳା ସମୟରେ ଥରକେ 50 ଜଣ ସାଧୁ ଗାଦି ମନ୍ଦିର ଭିତରକୁ 10 ମିନିଟ୍ ପାଇଁ ପ୍ରବେଶ କରିପାରିବେ। ତେବେ ଏଥିପାଇଁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ।
ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଯେଉଁ ମାଘମେଳା ଆସନ୍ତା 25 ତାରିଖ ହେବାକୁ ଯାଉଛି, 25, 26, 27 3 ଦିନ ଧରି ମାଘମେଳା ଆୟୋଜନ କରାଯିବ। ଢେଙ୍କାନାଳ ଜିଲ୍ଲାର ଲୋକଙ୍କୁ ନେଗେଟିଭ୍ ରିପୋର୍ଟ ଧରି ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ।
ଆଜି ଆମର ଯୋରନ୍ଦା ମେଳା ପାଇଁ ଫାଇନାଲ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଯୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ। ଲିମିଟେଡ଼ ଦୋକାନ ବଜାର ରହିବ, 50-60ଟି କେବଳ ଲୋକାଲ ଦୋକାନ ରହିବ। ସେଥିରେ ଆପଣଙ୍କର ଲୋକାଲ କେବଳ ଲାଇଭଲିହୁଡ଼ ପାର୍ଟକୁ ଦେଖିବା ପାଇଁ କମ୍ ସମାଗମରେ ଆମେ ସେଟାକୁ ଏଲାଉ କରୁଛୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ବିଧିରକ୍ଷା ପାଇଁ ହେବାକୁ ଥିବା ଏହି ମାଘମେଳା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ବର୍ଷ ବର୍ଷର ପରମ୍ପରା ଭାଙ୍ଗିବା ସହିତ ବିନା ଭକ୍ତ ସାଧୁସନ୍ଥରେ କେବଳ ବିଧିରକ୍ଷା ପାଇଁ ମାଘମେଳା ହେବାକୁ ଥିବାରୁ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନେକ ସନ୍ନ୍ୟାସୀ ଓ ମହିମା ଧର୍ମାବଲମ୍ବୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।